ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣମାନେ କାଲି ଦେଖିଥିବେ, ମାନେ ଆଗ ଭିଡ଼ିଓରେ ଦେଖିଥିବେ, ମାଛର ରେସିପି ଆପଣମାନଙ୍କୁ ସେୟାର କରିଥିଲି। ସେ ରେସିପି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ, କିଏ ତ ଜଣାଉନାହାନ୍ତି, ଛାଡ଼, ନିଶ୍ଚୟ ଜଣାଇବେ ମୋତେ। ଅଛି, ଚାଲନ୍ତୁ ଦେଖିବା। ମାଛ ବେସର ତ ଅଲରେଡ଼ି ହେଇଗଲାଣି, ଏବେ ମାଛ ତରକାରୀ ହେଉଛି, ମସଲା କଷି ହେଉଛି। ଚାଲନ୍ତୁ ଦେଖିବା କେମିତି କରିଛି ମୁଁ। ଦେଖନ୍ତୁ, ଇଏ ହେଉଛି ମାଛ ବେସର, ଇଏ ହେଉଛି ମାଛ ତରକାରୀ ପାଇଁ ବସେଇଛି। ଆହୁରି ଟିକେ କଷି ହେବ ମାଛ ତରକାରୀ ପାଇଁ। ଇଏ ହେଉଛି ମାଛ, ଅଧା ମାଛ ବେସର ହେଲା, ଅଧା ମାଛ ତରକାରୀ ହେବ। ଦେଖୁଥିବେ, ମୋର ମାଛ ବି ତରକାରୀ ବି ଏବେ ହେଇସାରିଲାଣି। ମସଲା ଗୁଣ୍ଡ ବି ମୁଁ ପକାଇଦେଲିଣି, ହେଇସାରିଲାଣି। ତ ଆଗକୁ କ'ଣ ବ୍ଲଗ୍ ରହୁଛି, ଆପଣମାନେ ଦେଖନ୍ତୁ। ତୁ କହିଦେଲେ ମୁଁ ଶୁଣିଲି।
ଭାଇ ଲୋକ ନାହିଁ ନା?
ଲଗେଇଦେ ନା ଲାଗିକି।
ଲଗେଇଦେ।
କେତେ ରାଗୁଛି ଦେଖନ୍ତୁ, କେତେ ରାଗ ତାର।
ଲାଗୁନି ଜୀବନଟା ଠିକ ହେଇଗଲା।
କାନ୍ଦୁଛି, କାନ୍ଦୁଛି। ଭଲ ମାଇକିନା ମାନେ କାନ୍ଦୁଛି ହେଲା। ଆପଣମାନେ ଶୁଣିଥାନ୍ତୁ। ଭଲ ଲାଗିଲା। ଏବେ ଖାଇବା। ଦେଖୁଥିବେ, ଘର ଓଦା ଅଛି। ପୋଛା ପୋଛି ଅଛି, ଫ୍ୟାନ୍ ଲାଗିଛି ସବୁ। ହାଲିଆ ଲାଗୁଛି। ଓ ଦେଖୁଥିବେ, ମୋର ଲିପା ଲିପି ଖତମ, ଆଉ ଚାଲିଛି, ଲିପିନି ଭଲ। ଦେଖୁଥିବେ, ମୁଁ ଏଇଠି ଚାରିଆଡ଼େ ଧାର ଦେଇକି ଏରଣ୍ଡିରେ ଦେଇ ଦେଇଛି, ଆଉ ଟିକେ ହବ। ଆଜି ଚିତାଟା ଭଲସେ ହେଲାନି, ହେଲେ ବି ଟ୍ରାଏ କରୁଛି ଭଲ କରିବାକୁ। ଆହୁରି ସେପଟଟା ଅଛି, ଆହୁରି ଏଇଠି ଅଛି, ଚାରିଆଡ଼େ କରିଦେଇଛି, କିନ୍ତୁ ଚିତା ଭଲସେ ଭୁଲିଗଲେଣି। ଆଉ କ'ଣ କରିବା, ଯାହା ହେଲେ କରିଦେଇଛି ଖୁସିରେ ଖୁସିରେ ତ ଦେବାକୁ ପଡ଼ିବ ନା। ଚାଲନ୍ତୁ, ମୁଁ ପୁରା କମ୍ପ୍ଲିଟ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ଏଇଟା ହିଁ ମୁଁ ଦେଇନି। ହେଇଗଲେ ମୁଁ ତଳକୁ ଯିବି ପକାଇବାକୁ। ତ ମୁଁ ଆପଣମାନେ କନଫ୍ୟୁଜ୍ ଥିବେ, ମଙ୍ଗଳବାର ଯେଉଁ ହାଫ୍ ଡେ ଯେଉଁ ମାଛର ରେସିପି ଦେଇଥିଲି, ତା ବୁଧବାର ଭିଡ଼ିଓ ମିଶେଇକି 2 ଦିନର ମିଶେଇକି ଗୋଟେ ପାର୍ଟ କରିଦେବି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଦେଖୁଥିବେ, ମୁଁ ଏବେ ଏଇଟା କେଉଁ ଜାଗା ଆପଣମାନେ କହିପାରିବେ? ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ଆମର ବାରିପଟେ, ମାନେ ସିଡ଼ିର ଉପରଟାରେ ମୁଁ ପଦ୍ମ କରୁଛି। ତ ଆପଣମାନେ ଦେଖୁଥିବେ, ମୋର ମାନେ ପୁରା ପଦ୍ମ କମ୍ପ୍ଲିଟ୍ ହେବାକୁ ହେଲାଣି। ମୁଁ ଏଇଠି ଯେଉଁ ପତ୍ର କୁହନ୍ତି, ସେ ପତ୍ର ତ ଭଲସେ କରିନି, ଏମିତି ହିଁ କରିଦେଇଛି। ଆଉ ଆପଣମାନଙ୍କ ଘରେ କେମିତି ଚିତା ପଡ଼ୁଛି, କେମିତି ଗୁରୁବାର ମନେଇଲେ, ନିହାତି କମେଣ୍ଟ କରି ଜଣାନ୍ତୁ।
ମୋତେ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ। ମୁଁ ତ ତଳରୁ ଝୋଟି ଦେଇ ଦେଇ ଆସିଛି, ଆପଣମାନେ ସାଇଡ଼କୁ ଟିକେ ଦେଖାଯାଉଥିବ, ଦେଖୁଥିବେ। ତ ଏଇଠିରେ ପଦ୍ମ କଲେ କରିଲେ କୁହନ୍ତିନି, ମା ପଦ୍ମରେ ସନ୍ତୁଷ୍ଟ ହୁଅନ୍ତି, ପାଦ ଚିହ୍ନରେ ପଦ୍ମ ପକେଇକି ଆସନ୍ତି ବୋଲି।
ମୁଁ ଆଜି 2ଟା ଅଧେରେ ମାନେ ଚିତା ପକାଇବାକୁ ବାହାରିଲି ଯେ ରାତି 6ଟା ଅଧେ ହେଲା। ମଝିରେ ମଝିରେ ଅଧଘଣ୍ଟା ବ୍ରେକ୍ ନେଇଥିଲି, ଚା କରିବି ବୋଲି, ଚା କରିବି, ଚା ପିଇବି, ବ୍ରେକ୍ ନେଇଥିଲି। ମଝିରେ ମଝିରେ କିଏ ଡାକିଲେ ଯାଏ, କିନ୍ତୁ ଅଧଘଣ୍ଟା 45 ମିନିଟ୍ ଛାଡ଼। କିନ୍ତୁ ବହୁତ ଆଜି ମନ ଭାଙ୍ଗିଲା ପର୍ଯ୍ୟନ୍ତ ଚିତା ପକେଇଛି। ମାନେ ବାରିପଟେ, ଦାଣ୍ଡ ପଟେ, ଯେହେତୁ ଦାଣ୍ଡ ପଟେ ଗୋଦାମ ଅଛି ନା, ସେ ସିଡ଼ିରୁ ପକେଇଛି। ରୁହନ୍ତୁ,
ଏପଟଟା ଦେଇନି, ଦେଖୁଥିବେ। ଦେଖୁଥିବେ, ମୁଁ ପୂଜା ପାଇଁ ବି ବାସନ ସବୁ ମାଜି ଦେଇଛି, ପିତ୍ତଳ ବାସନ ସବୁ ମାଜି ଦେଇଛି। ଚିତା ବି କମ୍ପ୍ଲିଟ୍ ହେଇଯାଇଛି, ଖାଲି ବାକି ରାତି ପାଇଁ ଥିଲା ରୋଷେଇ ହେବ ଆଉ ସବୁ ସଫା ହେବ ବୋଲି। ଏଇଠି ବି ଏମିତି ଦେଇଦେଇଛି ନର୍ମାଲ। ଦେଖ, ଫାଇନାଲି ଏବେ ରୋଷେଇ ଘରେ ଏମିତି ଗୋଟେ ଦିନ ପାଇଁ ଦିଏ, ଯାହା ପଡ଼ିଲେ ହେଲେ ଦିଏ। ଗୋଟେ ଦିନ ପରେ ତ ଯାହା ହେଲେ ଗନ୍ଧିଆ ହେଲେ ପୋଛିବାକୁ ପଡ଼ିବ ନା, ପୋଛିଦିଏ। କିନ୍ତୁ ଏ ପଦ୍ମଟା ବଢ଼ିଆ ହେଇଛି। ଦେଖୁଥିବେ, ଆଉ ଏଇଠି ଏମିତି ଦେଇଛି ଗ୍ୟାସ୍ ପାଖରେ। ଆଜିର ମଙ୍ଗଳବାର ଆଉ ବୁଧବାରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଆଜି ସବୁ କାମରେ କାମରେ କିଛି ବି ରେସିପି ଆଣିନି, ସବୁ କାମରେ କାମରେ ବ୍ଲଗ୍ଟି ଏଣ୍ଡ କରିଛି। ଆପଣ ନିହାତି ଏନ୍ଜୟ କରିବେ ବୋଲି ଆଶା। ଆଉ ହଁ, ଆପଣମାନଙ୍କ ଘରେ କେମିତି ମାନେ ଗୁରୁବାରର ପୂଜା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।